Swami Shankarananda Giri, Prabhuji English Medium School founder. ଦୀର୍ଘ 40 ବର୍ଷ ଭିତରେ ମୋର ନିଜ ସ୍କୁଲ ଏବଂ ବହୁତ ସ୍କୁଲମାନଙ୍କୁ ବି ମଧ୍ୟ ମୋତେ ଡାକିଛନ୍ତି ଗେଷ୍ଟ କରିକିରି। ଏଭଳି ଯାହା ଆଚିଭମେଣ୍ଟ ହେଲା ଏ ବର୍ଷ ଆମର ବି ମଧ୍ୟ ଏତେ ହେଇନଥିଲା କେବେ ହେଲେ କି ଅନ୍ୟ ସ୍କୁଲମାନଙ୍କୁ ବି ମଧ୍ୟ ଯାଇଥିଲି, ମୁଁ ଯାଇଛି ବହୁତ ଥର, ଏଭଳି ଜିନିଷ ଦେଖିନଥିଲି। କିନ୍ତୁ ଏଥର ଯେତେବେଳେ ସବୁ ହେଲା, ମୁଁ କହିଲି ଏଇ ବର୍ଷ ଆମେ ସମସ୍ତଙ୍କୁ ଭଲ ଭାବରେ ଫେଲିସିଟେଟ୍ କରିବା ଆଉ ଆସନ୍ତା ବର୍ଷ ପାଇଁ ଆମେ ଆହୁରି ପ୍ରିପେୟାର ହେବା ଆଉ ସମସ୍ତମାନଙ୍କୁ ଫେଲିସିଟେଟ୍ କରିବା ପାଇଁ ଆମକୁ ଯେମିତି ସବୁ ସୁଯୋଗ ମିଳିବ, ଆମେ କାହାକୁ ହେଲେ ଜଣକୁ ହେଲେ ଛାଡ଼ିବାନି ଆଉ ପିଲାଙ୍କୁ ଉତ୍ସାହିତ କରିବା ପାଇଁ ଆମେ ନିଶ୍ଚିତ ଭାବରେ ସମସ୍ତଙ୍କୁ ପ୍ରାଇଜ୍ ଦେବା।
ମହାରାଜ, ଗୋଟେ ଇଂଲିଶ ଓଡ଼ିଶାରେ ଇଂଲିଶ ମିଡ଼ିୟମ ଇଏ ଗୋଟେ ପ୍ରମୁଖ ବାର୍ତ୍ତା ବହନ କରୁଛି। ଆଉ କିଛି ଲକ୍ଷ୍ୟ ଅଛି କି ଏଇ ପ୍ରଭୁଜୀଙ୍କର?
ପ୍ରଭୁଜୀଙ୍କର ଋଷିକେଶରେ ଗୋଟେ ହସ୍ପିଟାଲଟିଏ କରିଛୁ ଆମେ ଆୟୁଷ୍ମାନ ହିସାବରେ, 50 ବେଡ଼୍ର ଗୋଟେ ହସ୍ପିଟାଲ ହେଇଛି। ରେଢ଼ାଖୋଲରେ ଆମର ଗୋଟେ ବହୁତ ବଢ଼ିଆ ବିଲ୍ଡିଂରେ ସ୍କୁଲ ହେଇଛି। ସମସ୍ତେ କହନ୍ତି ଯେ ସ୍କୁଲ ଚାରିଆଡ଼େ ଅଛି, କିନ୍ତୁ ଏଭଳି ସ୍କୁଲ ବିଲ୍ଡିଂ ଓଡ଼ିଶାରେ ବି ମଧ୍ୟ ନାହିଁ, ଏତେ ସୁନ୍ଦର ଭାବରେ କରାହେଇଛି। କାରଣ ଯେତେ ପିଲା ବସିଲେ ବି ମଧ୍ୟ ପଛକୁ ସେ କେବଳ ଗୋଟେ ଜୁମ୍ ଭିଜନ ରହିବ ସବୁବେଳେ ବ୍ଲାକବୋର୍ଡ଼ ଉପରକୁ, ଏତେ ସୁନ୍ଦର ଭାବରେ କରାହେଇଛି। ଏବଂ CBSEରୁ ବି ମଧ୍ୟ ବଡ଼ ବଡ଼ ଅଫିସର ମାନେ ଆସିଛନ୍ତି ଯେ ଆପଣ କିନ୍ତୁ ଏ ସ୍କୁଲଟା ବହୁତ ଭଲ ହେଇଛି, ସମସ୍ତେ ପ୍ରଶଂସା କରିକିରି ଯାଇଛନ୍ତି। ଆଉ ଏ 40 ବର୍ଷ ଅଭିଜ୍ଞତା ଭିତରେ ଗୋଟେ ଭଲ ସ୍କୁଲଟିଏ ଆମେ କରିଛୁ ପଢ଼ିବା ପାଇଁ ପିଲାଙ୍କର, ବହୁତ ସୁନ୍ଦର ହେଇଛି ସେଇଟା। ଆଉ ଗୋଟେ ଆମର ସେଇ ରେଢ଼ାଖୋଲରେ ଆମେ ଗୋଟେ ଟ୍ରାଇବାଲ ପିଲାମାନଙ୍କ ପାଇଁ ବା ଅର୍ଫାନ ବୋଲି କୁହନ୍ତୁ, ଟ୍ରାଇବାଲ ବୋଲି ବି କୁହନ୍ତୁ, ଆମର 215 କି 20 ପିଲା ଅଛନ୍ତି ତା ଦେହରେ, ଯେଉଁଟାକି ମୁଁ 2002 ମସିହାରୁ ସେ ସ୍କୁଲଟା କରିଛି। ସେଥିରେ ସବୁ ରହିବା, ଖାଇବା, ପିଇବା ସବୁକିଛି ଫ୍ରି ଦିଆଯାଉଛି। ଆଉ ପୁରା 2002 ମସିହାରୁ ସ୍କୁଲଟା ଆଜି ପର୍ଯ୍ୟନ୍ତ ଚାଲିଛି। ବହୁତ ଭଲ ଆଚିଭମେଣ୍ଟ। ଯାହା ଯୁଆଡ଼େ ଦେଖିଲେ ବି ମଧ୍ୟ ସେଇ ସ୍କୁଲର ପିଲାମାନଙ୍କୁ ଦେଖିଲେ ମୋ ମନ ବହୁତ ଖୁସି ହେଇଯାଏ।
ପ୍ରଭୁଜୀ କେବେ କଳ୍ପନା କରିନାହାନ୍ତି ଓଡ଼ିଶାରେ ସ୍କୁଲ ଇଂଲିଶ ମିଡ଼ିୟମ, କେବେ ଓଡ଼ିଆରେ ଏମିତି ଗୋଟେ ସଂସ୍କାରୀ ସ୍କୁଲ କରିବା ପାଇଁ କେବେ ପରିକଳ୍ପନା କରିନାହାନ୍ତି? Odia medium.
Odia medium school ସେଇ ରେଢ଼ାଖୋଲରେ କରିଛି। ଏଇ ଯେଉଁଟା କହୁଛନ୍ତି ଆପଣ, ସେଇଟା ଓଡ଼ିଆ ମିଡ଼ିୟମ ସ୍କୁଲ କରିଛି। ଆଉ ସେ ପିଲାମାନେ ଯେତେବେଳେ ଆସିଥିଲେ ଭୁବନେଶ୍ୱରକୁ, ରୋଲର ସ୍କେଟ୍ରେ ଯେତେବେଳେ ପ୍ରଥମ ଥର କମ୍ପିଟିସନ୍ ହେଲା, ଏଇ ପିଲାମାନେ ସବୁକିଛି ପ୍ରାଇସ୍ ନେଇକିରି ପଳେଇଲେ। କେହି କେବେ ଭାବିନଥିଲେ ଯେ ରେଢ଼ାଖୋଲର ପିଲାଟା ରୋଲର ସ୍କେଟ୍ ଶିଖିପାରିଥିବ, କେହି କେବେ ଭାବିନଥିଲେ। ତେଣୁ ସେ ଏତେ ସୁନ୍ଦର ଭାବରେ ସବୁଯାକ ପ୍ରାଇସ୍ ସେଇମାନେ ହିଁ ନେଲେ। ତେଣୁ ମୋର ଇଚ୍ଛା ତ ଅଛି ନିଶ୍ଚିତ ଭାବରେ ଗୋଟେ ସଂସ୍କାରୀ ଓଡ଼ିଆ ସ୍କୁଲ କରିବା ପାଇଁ ନିଶ୍ଚିତ ଇଚ୍ଛା ଅଛି। ପ୍ରଭୁଙ୍କର କ'ଣ ଇଚ୍ଛା, ତେବେ ସେ ଯେମିତି କହୁଥିଲେ ଯେ ଆମର ଉଦ୍ଦେଶ୍ୟ, ଆମର ଟାର୍ଗେଟ୍ ଏସବୁ ରହିବ, ଏସବୁ କରିବା ପାଇଁ ଏବଂ ପହଞ୍ଚିବା ପାଇଁ ନିଶ୍ଚିତ ଭାବରେ।
ଗଭର୍ଣ୍ଣମେଣ୍ଟର ସହାୟତା ନେବେ କି ଆଜ୍ଞା? ସରକାରଙ୍କର ସହାୟତା?
ଦେଖନ୍ତୁ, ଆମେ ସବୁଆଡ଼େ ସାହାଯ୍ୟ ଦେଉଛୁ, ସବୁଆଡ଼େ ସାହାଯ୍ୟ ଦେଉଛୁ। ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟଙ୍କର ସାହାଯ୍ୟ ନେଇନାହୁଁ, ତାର ଅର୍ଥ ନୁହଁ ଯେ ଆମେ ବହୁତ କିଛି ବଡ଼ କଥା କରୁଛୁ, ନୁହଁ। ଆମେ ଗଭର୍ଣ୍ଣମେଣ୍ଟକୁ ସାହାଯ୍ୟ କରୁଛୁ, ଗଭର୍ଣ୍ଣମେଣ୍ଟକୁ ଆମେ କେବେ ହେଲେ ଗଭର୍ଣ୍ଣମେଣ୍ଟ ଠାରୁ ଆମେ ସ୍ନାଚ୍ କରୁନୁ, ବରଂ ଯେଉଁ ପଇସା ଆମକୁ ଦେବା କଥା ଗଭର୍ଣ୍ଣମେଣ୍ଟ ଅନ୍ୟମାନଙ୍କୁ ବାଣ୍ଟନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, ଆମେ ଗଭର୍ଣ୍ଣମେଣ୍ଟକୁ ଏଇଭଳି ଭାବରେ ସାହାଯ୍ୟ କରି ଚାଲିଥିବୁ। ଯେଉଁ ଗଭର୍ଣ୍ଣମେଣ୍ଟ ଆସନ୍ତୁ ନା କାହିଁକି, ଆମେ ସେମିତି କରିବୁ। ଏଇଟା ମୋର ଉଦ୍ଦେଶ୍ୟ ଅଛି। କମ୍ ସେ କମ୍ ମୁଁ ଥିବା ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟଙ୍କର ସାହାଯ୍ୟ ଆଜି ପର୍ଯ୍ୟନ୍ତ ନେଇନୁ ଆଉ ନେବୁନୁ ବୋଲି ଚିନ୍ତା କରାଯାଉଛି।
I am Olga from Russia. I am disciple of Swami Shankarananda Giri. He is life president of Yoga Foundation Trust, Master of Cosmic Astrology and Master Kriya Yogi. Also, I study Kriya Yoga from Swami Shankarananda Giri. 13 years from time to time I am here. I am very happy to be here. The great school, Prabhuji English Medium School in Bhubaneswar. Also another schools in Rairakhol, in Vaishnav Juli. Everything what Guruji is doing, very important, not only for India, it's very important for all world. I am very happy to be his student and come here.
Thank you.
Thank you very much.
Thank you.
ଆମ ସମସ୍ତଙ୍କ ପାଇଁ ଗୋଟେ ପ୍ରାଉଡ ଆଉ ପ୍ରିଭିଲେଜର ବିଷୟ। ପ୍ରଭୁଜୀ ଇଂଲିଶ ମିଡ଼ିୟମ ସ୍କୁଲର ଫାଉଣ୍ଡର ସ୍ୱାମୀ ଶଙ୍କରାନନ୍ଦ ଗିରି ମହାରାଜ, ଯିଏ ମୋର ଗୁରୁ, ମୋର ବାପା, ଆଜି ବହୁତ ବାଧା ବିଘ୍ନ ଆଉ ସବୁ ଅତିକ୍ରମ କରିକି ଆଜି ସ୍କୁଲକୁ 40 ବର୍ଷ ପର୍ଯ୍ୟନ୍ତ ସେ ଆଜି ଏତେ ବାଟକୁ ଆଗେଇ ନେଇଛନ୍ତି। ଆଜି ପ୍ରଭୁଜୀ ଇଂଲିଶ ମିଡ଼ିୟମ ସ୍କୁଲ ଆମେ କହୁଛେ, କିନ୍ତୁ ତାର ଟ୍ରାଡିସନାଲ ଆଉ ମୋରାଲ ଭ୍ୟାଲ୍ୟୁଜ ଆଉ ହଲିଷ୍ଟିକ ଏଜୁକେସନର ଏଠି ମାନେ ଏଜୁକେସନ ଦିଆଯାଏ। ପିଲାମାନେ ୟୋଗା ଆଉ ଆମର ଯେମିତି ଟ୍ରାଡିସନାଲ ଡାନ୍ସ ଫର୍ମସ୍, ଗୀତ, କ୍ଲାସିକାଲ ଫର୍ମସ୍, ଓଡ଼ିଶୀ ଉପରେ ହଉ ଆଉ ମେଡିଟେସନ୍ସ ଉପରେ ହଉ, ଆମର କଲଚରାଲ ଭ୍ୟାଲ୍ୟୁଜକୁ ବହୁତ ପ୍ରାଧାନ୍ୟ ଦିଆଯାଏ। ଆଜି ଆପଣ ଦେଖିଥିବେ ଯେଉଁ ଆଚିଭମେଣ୍ଟସ୍ ଅଫ୍ ପିଲାଙ୍କର, merit in sports, merit in IITian, merit in NIIT, ସବୁଥିରେ ଅଛନ୍ତି ପ୍ରଭୁଜୀର ପିଲାମାନେ, ଷ୍ଟୁଡେଣ୍ଟସ୍ ମାନେ। ତ ଏଇଟା ଆମ ସମସ୍ତଙ୍କ ପାଇଁ ପ୍ରାଉଡ ଅଫ୍ ପ୍ରିଭିଲେଜ। ଆମ ବାବା ହେଲା କର୍ମଯୋଗୀ। ଖାଲି ଭୁବନେଶ୍ୱରରେ ନୁହେଁ, ଓଡ଼ିଶାରେ ନୁହେଁ, ସେ ସମଗ୍ର ଓଡ଼ିଶାରେ ସ୍କୁଲ, କଲେଜ, ହସ୍ପିଟାଲ୍ସ ଆଉ ମାନେ ଟ୍ରାଇବାଲ ପିଲାଙ୍କ ପାଇଁ ମଧ୍ୟ ମାଗଣାରେ ଏଜୁକେସନ୍ସ, ସବୁ ପାଇଁ ତାଙ୍କର କଣ୍ଟ୍ରିବ୍ୟୁସନ୍ସ ଅତୁଳନୀୟ। ମାନେ ସେଇଟାକୁ ମୁଁ ଭାଷାରେ କହି ମଧ୍ୟ ପାରିବିନି। ପ୍ରତି ଲୋକଙ୍କ ପାଇଁ ତାଙ୍କର କଣ୍ଟ୍ରିବ୍ୟୁସନ୍ ଅଛି, ଆମର ହିନ୍ଦୁତ୍ୱ ପାଇଁ, ଆମ କଲଚରାଲ ଭ୍ୟାଲ୍ୟୁଜ ପାଇଁ, ଆମର ଓଡ଼ିଶା ପାଇଁ। ଆମର ତାଙ୍କର 35 କଣ୍ଟ୍ରିଜରେ ମଧ୍ୟ ଆଶ୍ରମସ୍ ଅଛି। ତାଙ୍କର ଡିସାଇପଲ୍ସ ମଧ୍ୟ, ଫରେନ୍ ଡିସାଇପଲ୍ସ ଆପଣ ଦେଖିବେ, ସେ ସବୁବେଳେ କହନ୍ତି କର୍ମଯୋଗୀ। ସେ ଜଣେ ରାଇଟର, ସେ ଜଣେ ମାନେ ଆପଣ କ'ଣ ନ କହିବେ, ଆର୍କିଟେକ୍ଚର, ସେ ମାନେ ଗୀତ ମଧ୍ୟ ଗାଆନ୍ତି। ସେ ଏଭ୍ରିଥିଙ୍ଗରେ ମାନେ ବାବା ହେଲା ପାରଙ୍ଗମ, ସେ ହେଲା ଆମର ଗଡଲି ସୋଲ୍। ଆଜି ତାଙ୍କ ସଂସ୍ପର୍ଶରେ ଆମେ ଆସିଛୁ। ମୁଁ ତାଙ୍କର ସେଇ ଯେଉଁ ମାନେ ବାପାଙ୍କୁ, ମୁଁ ତାଙ୍କୁ ବାପା ଡାକୁଛି, ସେଇଟା ମୋର ସୌଭାଗ୍ୟ ଆଉ ମୋର ମାନେ ମୁଁ ଧନ୍ୟ ନିଜକୁ ମନେ କରୁଛି। ଆଉ ଆଜି ଆପଣ ଆସିକି ତ ଦେଖିଲେ, ତ ଆମେ ସମସ୍ତେ ଆଜି ମାନେ 40 ଇୟର୍ସ ଅଫ୍ ଏକ୍ସେଲେନ୍ସ ପ୍ରଭୁଜୀର ଆମେ ସମସ୍ତେ ସେଲିବ୍ରେସନ କରୁଛୁ। ଆପଣ ସମସ୍ତଙ୍କୁ ଧନ୍ୟବାଦ, ଆପଣ ସମସ୍ତେ ଆସିଥିବାରୁ। ଆଉ ବାବାଙ୍କ ପାଇଁ ଆହୁରି ମେନି ଇୟର୍ସ ଅଫ୍ ଆମର ବେଷ୍ଟ ୱିଶେସ୍। ବାବା 100 ଇୟର୍ସ ଅଫ୍ ଆବଭ୍ ଏମିତି ରାଇଜ୍ କରିଥାନ୍ତୁ, ସ୍ମାଇଲ୍ କରିଯାଆନ୍ତୁ, ତାଙ୍କର ବ୍ଲେସିଂସ୍ ଆମ ଉପରେ, ଆମ ସମସ୍ତଙ୍କ ଉପରେ ଏମିତି ହିଁ ଥାଉ। ଧନ୍ୟବାଦ।
ଟିକେ ଦିଅନ୍ତୁ ସାର୍।
ମୁଁ Alekh Charan Nayak, principal, Prabhuji English Medium School. ମୋର ଲକ୍ଷ୍ୟ, ଆମେ ପ୍ରତିବର୍ଷ ଆମ ବିଦ୍ୟାଳୟରୁ କମ୍ ସେ କମ୍ 20 ଷ୍ଟୁଡେଣ୍ଟ ମେଡ଼ିକାଲରେ କିପରି ସିଲେକ୍ଟ ହେବେ, ପ୍ରତିବର୍ଷ କମ୍ ସେ କମ୍ 15 ଷ୍ଟୁଡେଣ୍ଟ ଆଇଆଇଟିରେ କିପରି ସିଲେକ୍ସନ୍ ହେବେ। ମୁଁ ଚାହେଁ କି ନ୍ୟାସନାଲ୍ ଲେବୁଲରେ ଏଥର ଯେଉଁଭଳି 11ଟି ପିଲା ନ୍ୟାସନାଲ୍ ଲେବୁଲ୍ ଗଲେ, ସେହିପରି ମୁଁ ଚାହେଁ କି କମ୍ ସେ କମ୍ ପ୍ରତିବର୍ଷ 50ଟି ପିଲା ନ୍ୟାସନାଲ୍ ଲେବୁଲରେ ଖେଳନ୍ତୁ। ଆଉ ପ୍ରତ୍ୟେକ ପ୍ୟାରେଣ୍ଟସ୍ ଆମର ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ ଇନଭଲ୍ଭ ହୁଅନ୍ତୁ ଆଉ ଆମମାନଙ୍କୁ ସେମାନେ ସଜେସନ୍ ଦିଅନ୍ତୁ କେଉଁଠି ଆମର ଶିକ୍ଷାରେ କମି ରହିଯାଉଛି କି। କାରଣ ଆପଣମାନେ ଜାଣିଥିବେ, ଇଏ ପ୍ରଭୁଜୀ ଇଂଲିଶ ମିଡ଼ିୟମ୍ ସ୍କୁଲ ବିଶେଷ କରି ଅନୁଶାସନ ପାଇଁ ଜଣାଯାଇଥାଏ। ଆଉ ମୁଁ ଚାହେଁ ସମସ୍ତେ କିପରି ତାଙ୍କ ଜୀବନରେ ସକ୍ସେସ୍ ହେବେ, ମୁଁ ସେଇଟା ହିଁ ମୂଳ ମନ୍ତ୍ର ମୋର ଲକ୍ଷ୍ୟ ସେଇ। ଆଉ ପ୍ରତ୍ୟେକ ପରିବାର, ପ୍ରତ୍ୟେକ ପିଲା ତାଙ୍କର ଉଜ୍ଜଳ ଭବିଷ୍ୟତ କିପରି ବନାଇବେ, ସେଇଟା ମୋର ଲକ୍ଷ୍ୟ। ଆଉ ବିଦ୍ୟାଳୟ ପ୍ରମୁଖ ହେବାର ମୂଳ ଦାୟିତ୍ୱ ହେଉଛି ମୋର ଲକ୍ଷ୍ୟ କ'ଣ? ମୋର ଲକ୍ଷ୍ୟ ଇଏ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ପ୍ରଭୁଜୀ ଇଂଲିଶ ମିଡ଼ିୟମର ବିଦ୍ୟାଳୟ ସ୍ଥାପନ ହେବ। ମୋର ଲକ୍ଷ୍ୟ ପ୍ରଭୁଜୀରୁ ପଢ଼ୁଥିବା ଯେତେକ ଛାତ୍ରଛାତ୍ରୀ ସେମାନେ ଇଏ ସହରରେ ସର୍ବୋଚ୍ଚ ସ୍ଥାନ ପରେ ରୁହନ୍ତୁ, ଏଇଟା ମୋର କାମନା। Thank you.
Ipsita Priyadarshini ମୋ ନାଁ ଇପ୍ସିତା ପ୍ରିୟଦର୍ଶିନୀ। ମୁଁ 10thରେ ପଢ଼ୁଛି ଆଉ ଆମର ଏଇଟା ହେଉଛି 40th annual function. ତ।
ଇଏ ଶ୍ରେୟା, ମୋ ନାଁ ଆୟେଶା ଆଣ୍ଡ ଆମର ଲାବଣୀ ଡ୍ୟାନ୍ସ ଅଛି, ଯୋଉଟାକି ଆମର ଇଂଲିଶର ଡ୍ରାମା ପରେ ହେବ। ଆଣ୍ଡ ଆମର ବହୁତ ସାରା ଆଜି ଫଙ୍କସନ୍ ହେଉଛି, ତ ପ୍ଲିଜ୍ ଆଜି ବହୁତ ସାରା ମାନେ ଆମେ ଭ୍ୟୁଜ୍ ଚାହୁଁଛୁ, ଯୋଉଟାକି ଆମର ବହୁତ ଝିଅମାନେ ବହୁତ ସୁନ୍ଦର ହେଇକି ସଜବାଜ ବି କହିବି। ଏମିତି ନେକ୍ସଟ ଇୟର ଲାଇକ୍ ଆମର ତ ସବୁ ବର୍ଷ ଏଇଟା ହେବନି, ତ ଆମର ଲାଇକ୍ 2 ଇୟର୍ସକୁ ଥରେ ହେଉଛି, ତ ସେ ଇନଫ୍ୟାକ୍ଟ ଆସିବା କଥା ଆମ 2 ଇୟର୍ସକୁ ଥରେ ଆମ ସ୍କୁଲକୁ ଦେଖିବା ପାଇଁ ଏଇଟା। ତ ବହୁତ ସାରା ଲୋକ ପ୍ୟାରେଣ୍ଟସ୍ ବି ଆସୁଛନ୍ତି ଦେଖିବା ପାଇଁ।
ନାଁ ହେଉଛି ଅନନ୍ୟା, ମୁଁ ନବମ ଶ୍ରେଣୀର। ସ୍କୁଲରେ ଏଇ 40 ବର୍ଷର ଯେଉଁ ସେରିମନି ହେଇଛି, ଏଇଟା ମୁଁ ବହୁତ ଖୁସି ଅଛି। ଆନୁଆଲ୍ ଫଙ୍କସନ୍ର ଯେଉଁ ଆମେ ସଜି ହେଇଛୁ, ଆମର ହେଉଛି ଲାବଣୀ ଡ୍ୟାନ୍ସରେ ଆମେ ଅଛୁ। ତା ହିସାବରେ ଆମର ଡ୍ୟାନ୍ସ ଏଇଟା ହେଉଛି ମହାରାଷ୍ଟ୍ରିଆନ୍ ବେସ୍ ଥିମ୍ ଅଛି, ତ ସେଇଟା ଆମେ ସମସ୍ତେ ଅଛୁ। ସେଇଟାରେ ଆମେ ଅପ୍ସରା ଅଲି ଆଉ ପିଙ୍ଗା ଡ୍ୟାନ୍ସରେ ଆମେ ନାଚିବାକୁ ଯାଉଅଛୁ। ସେଇଟା ହିଁ କହିବାକୁ ମୁଁ ବହୁତ ଖୁସି ଅଛୁ, ବହୁତ।
ଖୁସି ଅଛ?
ବୈଜୟନ୍ତୀ ବେଉରା। ମୁଁ ଏଇ ସ୍କୁଲରେ ମୁଁ 11 ବର୍ଷ ହେଲାଣି ମୁଁ ପଢ଼ୁଛି ଆଣ୍ଡ ଏଇଟା ଆମର 40 ବର୍ଷ ହେବ ଆନୁଆଲ୍ ଫଙ୍କସନ୍ ଚାଲିଛି ଆଣ୍ଡ ମୁଁ ଏଥରକ ଲାବଣୀ ଡ୍ୟାନ୍ସ କରିବି। I am very happy. ଆମ ସ୍କୁଲ ବହୁତ ମାନେ ପ୍ରୋଗ୍ରେସ୍ କଲାଣି and I am very happy. ମୋ ଗ୍ରୁପ୍ ସହିତ ମୁଁ ଏବେ ପରଫର୍ମ କରିବାକୁ ଯାଉଛି। I am very excited and okay, all the best for, thank you.
Subhalakshmi Raut.
ଆଜି ସ୍କୁଲର ଆନୁଆଲ ଫଙ୍କସନ, କଣ କହିବ?
ମୁଁ କହିବାକୁ ଚାହୁଁଛି ଯେ ମତେ ବଢିଆ ଲାଗୁଛି, ମତେ ବହୁତ ଖୁସି। ମୁଁ ଏଇଠି ବି ବେଷ୍ଟ ଆୱାର୍ଡ ପାଉଛି।
ପ୍ରଭୁଜୀ ଆଜ୍ଞା, ମୁଁ ଦୀପିକା ମଲ୍ଲିକ। ଦୀପିକା ମଲ୍ଲିକ, ମୋ ଝିଅ କ୍ଲାସ୍ ଷ୍ଟାଣ୍ଡାର୍ଡ 3ରେ ପଢ଼ୁଛି। ଆଉ ଇଏ ପ୍ରଭୁଜୀ ଇଂଲିଶ ମିଡ଼ିୟମ୍ ସ୍କୁଲ 40 ବର୍ଷର ସ୍କୁଲ। ଏଠି ପିଲାମାନଙ୍କର ବହୁତ ଉନ୍ନତି ହୁଏ। ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି ଯେ ମୋ ଝିଅ ଏଭଳିଆ ସ୍କୁଲରେ ପଢ଼ୁଛି। ଆଜି ସେ ସ୍ୱଚ୍ଛ ଭାରତ ଡ୍ୟାନ୍ସ କଲା, ସେଇଥିରେ ବେଷ୍ଟ ଆୱାର୍ଡ଼ ବି ପାଇଲା, ସାର୍ଟିଫିକେଟ୍ ପାଇଛି। ଏବେ ଆର୍ମିରେ ଗୋଟେ ଡ୍ୟାନ୍ସ ବି କଲା, ସେଥିରେ ବି ପାଇଲା, ସାର୍ଟିଫିକେଟ୍ ପାଇଲା। ମୁଁ ପ୍ରଭୁଜୀରେ ପଢ଼ାଉଛି ବୋଲି ନିଜକୁ ବହୁତ ପ୍ରାଉଡ୍ ଫିଲ୍ କରୁଛି।
ଜଗଦପଗତ ପାପଂ ସ୍ନପୟସି ପୟସି ମିତବତ ପାପଂ କେଶବଧୂତ ଭୃଗୁପତି ରୂପ ହରି କେଶବଧୂତ ଭୃଗୁପତି ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଦୀପରସିଦି କ୍ଷୁରଣେ ଦିଦିପତି କମନୀୟମ ଦଶମୁଖ ମୌଳିବ ଲିମିରମଣୀୟମ ବିତରସିଦି କ୍ଷୁରଣେ ଦିଦିପତି କମନୀୟମ ଦଶମୁଖ ମୌଳିବ ଲିମିରମଣୀୟମ କେଶବଧୂତ ରାମ ଶରୀର ହରି କେଶବଧୂତ ରାମ ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। କହସି ବପୁଷି ବିଶଦେ ବସୁନାମ ଜଲଦାଭಂ ହଲହତି ଭୀତି ମିଲି ପୟମୁନାଭಂ କହସି ବପୁଷି ବିଶଦେ ବସୁନାମ ଜଲଦାଭಂ ହଲହତି ଭୀତି ମିଲି ପୟମୁନାଭಂ କେଶବଧୂତ ହଳଧର ରୂପ ହରି କେଶବଧୂତ ହଳଧର ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ନିନ୍ଦସି ଯଜ୍ଞ ବିଭୁର ସହସ୍ରପି ଜାତಂ ସଦୟ ହୃଦୟ ତମୁଦିହିତମୁଦାରं ଶୃଣୁ ସୁଖଦं ଶୁଭଦं ଭବସାରं ଶ୍ରୀଜୟ ଦେବ କାବେରୀ ତମୁଦିହି ତମୁଦାରं ଶୃଣୁ ସୁଖଦं ଶୁଭଦं ଭବସାରं। କେଶବଧୂତ ତସବିଧରୂପରି କେଶବଧୂତ ତସବିଧରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଆଦିଶେଷ ଅନନ୍ତ ଶୟନ, ଆଦିଶେଷ ଅନନ୍ତ ଶୟନ, ଆଦିରମଣ ଅନନ୍ତ ରମଣ, ଅଚ୍ୟୁତ କେଶବ ହରି ନାରାୟଣ, ଅଚ୍ୟୁତ କେଶବ ହରି ନାରାୟଣ, ଅଚ୍ୟୁତ କେଶବ ହରି ନାରାୟଣ। ଆଦିରମଣ ଅନନ୍ତ ରମଣ, ଅଚ୍ୟୁତ କେଶବ ହରି ନାରାୟଣ, ଅଚ୍ୟୁତ କେଶବ ହରି ନାରାୟଣ, ଅଚ୍ୟୁତ କେଶବ ହରି ନାରାୟଣ। ରାମ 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 ନାମ ତାରକಂ, ରାମ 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 ନାମ ତାରକಂ, ରାମ କୃଷ୍ଣ ବାସୁଦେବ ଭକ୍ତି ମୁକ୍ତିଦାୟକಂ, ରାମ କୃଷ୍ଣ ବାସୁଦେବ ଭକ୍ତି ମୁକ୍ତିଦାୟକಂ, ଜାନକୀ ବଲ୍ଲଭಂ ହରେ କୃଷ୍ଣ ନାରାୟଣ, ଜାନକୀ ବଲ୍ଲଭಂ ହରେ କୃଷ୍ଣ ନାରାୟଣ। ଶଙ୍କରାଦି ସଭ୍ୟମାନ ପୁଣ୍ୟ ନାମ କୀର୍ତ୍ତନಂ, ଶଙ୍କରାଦି ସଭ୍ୟମାନ ପୁଣ୍ୟ ନାମ କୀର୍ତ୍ତନಂ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। Finish.
Myself, Alekh Charan Nayak sir, principal of this organization. I found myself in a state of sanguiness and happiness while hold this post. And I'm very fortunate to be the part of this organization because it is the blessings of Baba which inspired me a lot. Actually, as you know, that every year our school students always bring glory for our school. For your kind information, just I am telling you, one student named Sanat Rath, who has made that world record and Guinness Book of that Limca Book of Record and everything he did. And again, Saswat Rath, he also topped by scoring 99.8 and remained state topper. Last year, Saksham Sujay also scored 99.2 and he got that second position in the state. We cannot forget that Alif Sahu's achievement. He had topped that JEE Advance and remained state topper. And this year, actually 11 students got an opportunity to play in that national level. And not only in co-curricular activities, but also in academics. And last year also, that more than 84 students scored 90% and above. And this year, we are anticipating that 150 plus student to score more than 90% in standard 10th. And I hope that definitely, like previous years, our student cracked that NEET and JEE Mains and JEE Advance as well. And what is my expectation that this year, actually around 11 students had school cracked that NEET. And also, you see, we have certain comprehensive and concrete plan for it. Actually, every year we are thinking that more than you might have seen even in that function, actually the student in Myriad have achieved. Actually, I cannot say, but one thing I must say that everything must be written in superlatives, and it is only our Baba who always tries, who always inspires us to do our best. And he says, dear teachers, looking at the past, you cannot turn over the page of future. Every time we tried, and as I told you, there is no such word impossible. As it says that I am possible. So it is all the credit goes to our faculty members in general and our Baba in particular. Thank you.